ବସିଥିବା ମୋର ସବୁ ମହାମୁନିମାନଙ୍କୁ, ଯେଉଁମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏ ଓଟିଏନ୍ ପ୍ରତି ଅଛି, ମୋ ପ୍ରତି ଅଛି। ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଓଟିଏନ୍ କ'ଣ? ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ଓଟିଏନ୍ ଶବ୍ଦଟା କ'ଣ? ଯେ ଓଟିଏନ୍ ଅର୍ଥ ଓଡ଼ିଆ ଟ୍ରେଣ୍ଡିଂ। ତାର ଓଡ଼ିଆ ଆକ୍ଷରିକ ଅର୍ଥ ହେଉଛି ବର୍ତ୍ତମାନ ସମୟର ସ୍ରୋତ। ବର୍ତ୍ତମାନ ସମୟର ଟ୍ରେଣ୍ଡ ମଧ୍ୟ ସ୍ରୋତ। ବର୍ତ୍ତମାନ ସମୟ କ'ଣ କହୁଛି, ଆମେ ସମୟ ଅନୁସାରେ ଚାଲିବା। ତେଣୁ ସେଇଟାକୁ ନଜର ରଖି ଗୋଟେ ଇଂଲିଶ ଶବ୍ଦ ବାହାର କରାହେଲା, ଓଡ଼ିଆ ଟ୍ରେଣ୍ଡ। ପ୍ରାୟତଃ ସବୁ ନ୍ୟୁଜ୍ ଆମର ଓଡ଼ିଆରେ ଲାଗୁଛି, ତେଣୁ ଓଡ଼ିଆ ଟ୍ରେଣ୍ଡ ମଧ୍ୟ ସ୍ରୋତ ନ୍ୟୁଜ୍ ମଧ୍ୟ ଆପଣ ଜାଣିଥିବେ ସବୁ ଖବର। ସେଇ ଜିନିଷକୁ ଆଧାର କରିକି ଆମେ ତାକୁ ସର୍ଟ ନେମ୍ ଦେଇଛୁ ଓଟିଏନ୍ ଟିଭି। କାରଣ ଯଦିଓ ସେ ଟିଭି ଚ୍ୟାନେଲ ହେଇନାହିଁ, କିନ୍ତୁ ଭବିଷ୍ୟତକୁ ଆଶାବାଦୀ ବସିଛୁ ଆମେ। ନିଶ୍ଚିତ ଭାବେ ଆପଣମାନଙ୍କ ସହଯୋଗ ମିଳିଲେ ଆମେ ଟିଭି ଚ୍ୟାନେଲକୁ ନିହାତି ଭାବେ ଯିବୁ। ଦୀର୍ଘ 7 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ। ଓଡ଼ିଶାର କୋଣ ଅନୁକୋଣର 30 ଗୋଟି ଜିଲ୍ଲାର 314 ବ୍ଲକରେ ଆମ ପ୍ରତିନିଧି କାମ କରୁଛନ୍ତି, ଯେଉଁମାନେ କି ଆମକୁ ସହଯୋଗ କରୁଛନ୍ତି। ସେ ଅଞ୍ଚଳର ସମସ୍ତ ସୁଖ ଦୁଃଖ, ହାନି ଲାଭ, ଘଟଣା ଦୁର୍ଘଟଣା ପ୍ରତି ମୁହୂର୍ତ୍ତର ବିବରଣୀ ଆମ ପାଖରେ ପହଞ୍ଚାଇଛନ୍ତି। ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଗୋଟିଏ ଏ ଜାଗାରେ ପହଞ୍ଚି ପାରିଛି। ଆଉ ସବୁଠୁ ବଡ଼ ଖୁସିର କଥା, ଯେତେବେଳେ 15 ମାସ ପୂର୍ବରୁ ବିଗତ କୋଭିଡ ପାଣ୍ଡାମିକ ସମୟରେ 2019-20ରେ ଆମେ ପ୍ରୋଗ୍ରାମ କରିଥିଲୁ ଭୁବନେଶ୍ୱର ଷ୍ଟେଟ୍ ଲେଭେଲ ପ୍ରୋଗ୍ରାମ, ଯେତେବେଳେ କି ରାଜ୍ୟର ସବୁ ଜିଲ୍ଲାର ପ୍ରତିନିଧିମାନେ ସେଠିକି ଯାଉଥିଲେ, ପ୍ରୋଗ୍ରାମ କରୁଥିଲେ। କିନ୍ତୁ 2021 ମସିହାରେ ଆମେ ରଣପୁରରେ ଗୋଟେ ପ୍ରୋଗ୍ରାମ କରିଥିଲୁ। ସେ ରଣପୁର ପ୍ରୋଗ୍ରାମରେ ଆମ ସହିତ ଥିଲେ ଏ ଅଞ୍ଚଳର ଜଣେ।